ଜୟ ଜଗନ୍ନାଥ। ଲାଇଫ୍ ଓଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଘରେ ଘରେ ପରିଚିତ, ଆଲବମ୍ ଜଗତରେ ନୂଆ ଥାପ ଦେଇଥିବା, ଅଭିନୟ କରିଥିବା ପ୍ରିୟଙ୍କା ସୁଦୂର କଟକରୁ ଆସିଛନ୍ତି। ଆମେ ଆଜି ପାଇ ଆମ ଷ୍ଟୁଡ଼ିଓ ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ, ତାଙ୍କର ବ୍ୟକ୍ତିଗତ ଜୀବନର କାହାଣୀ ଏବଂ ଆଗକୁ କ'ଣ ସେ ପ୍ରୋଗ୍ରାମ ସବୁ ରଖିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରିୟଙ୍କା ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ପ୍ରିୟଙ୍କା। ମୋ ନାଁ ହେଉଛି ପୁରା ଚିନ୍ମୟୀ ଲେଙ୍କା, କିନ୍ତୁ ଆପଣ ଯେହେତୁ ଜାଣିଛନ୍ତି ପ୍ରିୟଙ୍କା ନାଁରେ, ତ ମୋ ନାଁ ହେଉଛି ପ୍ରିୟଙ୍କା। ଆଉ ଯେମିତି ନବ ଭାଇ କହିଲେ କି ଆମର ବହୁତ ସାରା କାମ କଲିଣି, ଗୋଟେ ତେଲୁଗୁ, ଗୋଟେ ଓଡ଼ିଆ, ଆଣ୍ଡ ଏବେ ନ୍ୟୁ ଗୋଟେ ରିସେଣ୍ଟ ସମ୍ପୂର୍ଣ୍ଣ ମ୍ୟୁଜିକ୍ରେ ମୋର ଗୋଟେ ଆସିଛି, ପରି ରାଇଜରୁ ଫେରି ଆସିଛି ବୋଲିକି। ତାପରେ ନବ ଭାଇଙ୍କର ଦୁଇଟା ଫିଲ୍ମ ଆସୁଛି, ଯେଉଁଥିରେ କି ଆମର ଲିଡ଼୍ରେ ମୋତେ ସାଇନ୍ କରିଛନ୍ତି। ବହୁତ ଜଲ୍ଦି ସେଇଟା ସୁଟ୍ ହେବାକୁ ଯାଉଛି, ତ ଆପଣମାନେ ନିଶ୍ଚୟ ଦେଖିବେ। ଠିକ୍ ଅଛି, ଆପଣମାନେ କହିବେ, ଜଣେଇବେ ଆମମାନଙ୍କୁ କମେଣ୍ଟରେ। ଆଉ ବାକି ଦେଖାଯାଉ କ'ଣ ସବୁ କାମ ଚାଲିଛି, କ'ଣ ନାହିଁ, ଯାହା ଭଗବାନଙ୍କ ଇଚ୍ଛା ଆଉ।
ମ୍ୟାଡ଼ାମ୍, ମୁଁ ପଚାରିବି, ଆପଣ ଏଇ ଲାଇନ୍ରେ କେବେଠାରୁ ଜଏନ୍ କଲେ ଆଉ ଏଥିରେ ଆପଣଙ୍କର ଇଣ୍ଟରେଷ୍ଟ କ'ଣ ପାଇଁ ଯେ ଅଲଗା ସବୁ ରହି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଛଡ଼ା ଇଏ ଆମର ଏଣ୍ଟରଟେନମେଣ୍ଟ, ଇଏ ଯେଉଁ ଆପଣ ସିନେମା ହେଉ କି ଫିଲ୍ମ ହେଉ କିମ୍ବା ଆଲବମ୍ ହେଉ, ଏ ଜଗତକୁ କ'ଣ ପାଇଁ ଆସିଲେ ଆଉ କେବେଠାରୁ ଇଚ୍ଛା ହେଲା?
ପ୍ରଥମ କଥା ହେଲା, ଏଇ ଲାଇନ୍ରେ ବିଲକୁଲ ବି ମୁଁ ଜାଣିନଥିଲି କ'ଣ ଅଛି କ'ଣ ନାହିଁ। ମୋର ଗୋଟେ ଫ୍ରେଣ୍ଡ ଅଛି ଅଳକା ଷଡ଼ଙ୍ଗୀ, ସିଏ ହେଉଛି ଗୋଟେ ଆକ୍ଟ୍ରେସ୍। ତ ତାଙ୍କ ମାମା ଆଉ ସିଏ ବହୁତ ଫୋର୍ସ କଲେ କି ଏମିତି ହଁ ଲାଇନ୍ରେ କର, ତୁ ଭଲ ଏମିତି କରୁଛୁ, ସେମିତି କରୁଛୁ, ଭଲ ଦେଖିବାକୁ। ସୋ ଏମିତି ଇଣ୍ଟରେଷ୍ଟ ଥିଲା। ନେକ୍ସଟ ମୁଁ ତାକୁ ନ ଚୁଜ୍ କରିକି ମୁଁ ଖେଳିବାକୁ ବହୁତ ପସନ୍ଦ କରେ, ତ ଆମେ ବାସ୍କେଟବଲ୍ ପ୍ଲେୟର୍, ଓକେ। ତ ଏମିତି ସିଚୁଏସନ୍ ଗେମ୍ ଉପରେ ଫୋକସ୍ କରୁ କରୁ କୋରୋନା ଟାଇମ୍ ଆସିଲା। କୋରୋନା ଟାଇମ୍ରେ ତ ଆଉ ବାହାରକୁ ଯାଇ ହେଲାନି, କିଛି ନାହିଁ। ଦେନ୍ ଘରେ ବସି ବସି ଟିକେ ମାଇଣ୍ଡ ଖଟେଇ ଖଟେଇ ଲାଷ୍ଟକୁ ଇଚ୍ଛା ହେଲା ଏମିତି କ'ଣ କରିବାକୁ ଆକ୍ଟିଂ ଲାଇନ୍ରେ, ତ ପକଉ ପକଉ ବାଜିଗଲା। ଦେନ୍ ଏବେ ସେପଟୁ କାମ ଚାଲିଛି। ଆଉ ଏଠିକି ଆସିବାର ମୋର 2.5 ବର୍ଷ ହେଇଗଲାଣି। ଏବେ ନୂଆ ନୂଆ କାମ ଯେହେତୁ ମିଳୁଛି, କରୁଛି ଆଉ।
ମୁଁ ମ୍ୟାଡ଼ାମ୍ ପଚାରିବି, ଆପଣଙ୍କର ପ୍ରକୃତରେ ଘର କେଉଁଠି ଆଉ ବର୍ତ୍ତମାନ ଆପଣଙ୍କର ରହୁଛନ୍ତି କେଉଁଠି?
ପ୍ରକୃତ ଘର ହେଉଛି ମୋର ଜଗତସିଂହପୁର, ବଟ୍ ମୁଁ ଏବେ ଆମର ସିଡ଼ିଏରେ ରହୁଛୁ, ଆମେ ସିଡ଼ିଏ 6ରେ ଆମେ ରହୁଛୁ।
କଟକରେ ଫ୍ୟାମିଲି ନେଇ ରହୁଛନ୍ତି ନା ଏକା ରହୁଛନ୍ତି?
ଫ୍ୟାମିଲି ନେଇକି ରହୁଛୁ।
ଆଚ୍ଛା, ଆପଣଙ୍କର ଇଚ୍ଛା କ'ଣ କୁହନ୍ତୁ ଆଗକୁ?
ଗୋଟେ ଭଲ ଆକ୍ଟ୍ରେସ୍ ହେବା, ନିଜର ଗୋଟେ ନାଁ କମେଇବା। ମୁଁ ବି ଚାହୁଁଛି ମୋତେ ବି ସମସ୍ତେ ଜାଣନ୍ତୁ। ହଁ, ଏବେ କହୁଛନ୍ତି ସବୁ ପଛରେ ଏମିତି ସେମିତି, ବଟ୍ ଯେତେବେଳେ ନାଁ ହେଇଯିବ ସେତେବେଳେ କହିଲେ କିଛି ବି ଫାଇଦା ନାହିଁ। ତ ମୁଁ ଚାହୁଁଛି କି ଗୋଟେ ତାଙ୍କର ମୁହଁ ବନ୍ଦ କରିବା ପାଇଁ ଗୋଟେ ଭଲ ମୋ ନିଜ କାମ ଦେଖେଇ ପାରେ, ମୋ ନିଜ କାମ ମୁଁ ଆଗେ ବଢ଼େଇ ପାରେ, ତ ସେଇ ହିସାବରେ ଆଉ।
Thank you madam, ଆଜି ଆପଣଙ୍କ ଆମ ଷ୍ଟୁଡ଼ିଓରେ ମତାମତ ଦେଇଥିବାରୁ। ଦର୍ଶକ ବନ୍ଧୁକୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆମର ଆଗାମୀ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।